Radhe Krishna, welcome or welcome back to my another vlog. I hope କି ଆପଣମାନେ ସମସ୍ତେ ବେଟର୍ ଥିବେ। ମୁଁ ତ ଏବେ ଟୋଟାଲି ହିଁ ଫ୍ରି ହେଇଯାଇଛି, because ପିଲାମାନଙ୍କର ଏକ୍ଜାମ୍ ବି ସରିଯାଇଛି। ମୁଁ ତ ସେଥିପାଇଁ ବହୁତ ହି ହାପି ଅଛି। ତ ଆଜିର ଡେଟ୍ ଥିଲା 17 ମାର୍ଚ୍ଚ, ଯେଉଁଟାକି ଥିଲା ଶ୍ରୀ ଧବଳେଶ୍ୱର ମହାପ୍ରଭୁ ଏବଂ ଶ୍ରୀ ସର୍ପେଶ୍ୱର ମହାପ୍ରଭୁଙ୍କର ମହାମିଳନ ଏବଂ ସେଟାକୁ ଆମେ ବାରୁଣୀ ସ୍ନାନ ବୋଲି କହୁ। 12ଟା ଜାଗାରୁ ଠାକୁର ଆସି ଏକାଠି ହେଇ ଠାକୁରମାନଙ୍କର ବାରୁଣୀ ସ୍ନାନ ପାଳନ କରାଯାଏ। ଏଠି ବାରୁଣୀ ସ୍ନାନ ପାଳନ କରାଯାଏ ମାନେ ଗୋଟେ ପରଫେକ୍ଟ ଟାଇମ୍ରେ ହିଁ ଠାକୁର, ସବୁ ଠାକୁର, ଯେତେ ଜାଗାରୁ ବି ଠାକୁର ଆସିଥିବେ, ଏକାଠି ହେଇଥିବେ, ସେମାନେ ସମସ୍ତେ ଗୋଟେ ଜାଗାରେ ହିଁ, ମାନେ ସେ ଯେଉଁ ମହାନଦୀରେ ଆମର ବ୍ରହ୍ମପୁରରେ ଯେଉଁ ଅଛି, ସେଇଠି ହିଁ ସବୁ ଠାକୁର ଗୋଟେ ଟାଇମ୍ରେ ହିଁ ଏକାଠି ବୁଡ଼ିବେ। ଆଉ ଯେଉଁମାନଙ୍କର ମାନସିକ ଥିବ, ସେମାନେ ମଧ୍ୟ ତାଙ୍କ ସହିତ ଏକାଠି ବୁଡ଼ିବେ। ସେଇଟାକୁ ଆମର ବୁଡ଼ ବୋଲି କୁହାଯାଏ। ତ ଆଜିର ଟାଇମ୍ ଆମର ହେଇଥିଲା କି 9ଟା 32 ଆପ୍ରୋକ୍ସ, 9ଟା 32ରେ ହିଁ ଥିଲା ଆମର ବୁଡ଼। ତ ଆମେ ସକାଳୁ କିଛି ଜଲ୍ଦି ଜଲ୍ଦି ସବୁ କିଛି କାମ ସାରିଦେଇ ପଳାଇ ଆସିଥିଲୁ ବାହାରିକି ବୁଡ଼ ଦେବା ପାଇଁ। ଯେହେତୁ ମୁଁ ଏଥର ଦେବିନି, ତ ସେଥିପାଇଁ ମମି ଦେଉଛି, କାହିଁକିନା ଝିଅ ନଦେଲେ ମା ଦେଇପାରିବ କି ମା ନଦେଲେ ଝିଅ ବି ଦେଇପାରିବ। ମୋର ମାନସିକ ଥିଲା, ତ ସେଥିପାଇଁ ମମି ଏଇ ବର୍ଷ ଦେଉଛି। ମୁଁ 2-3 ବର୍ଷ ହେଲାଣି ଦେଉଥିଲି। ତ ଆମର ଥିଲା 9ଟା 32ରେ ବୁଡ଼। ତେବେ ଏବେ ଆମେ ଆଗକୁ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଦିନସାରା ମୋ ସହ କନେକ୍ଟ ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଏଠି ଆମର ଠାକୁରମାନଙ୍କର ମହା ଆଗମନ ହେଇଥିଲା। ଜଣକ ପରେ ଜଣେ ଠାକୁରଙ୍କୁ ଧରିକି ଆସି ରେଡ଼ି ଆସିଥିଲେ ତାଙ୍କୁ ସ୍ନାନ କରାଇବା ପାଇଁ, ବାରୁଣୀ ସ୍ନାନ।
ଏଇ ପାଖରେ ବୁଢ଼ୀ ବୁଢ଼ୀ। ଏଇଠି ବୁଢ଼ୀ, ଏଇଠି ବୁଢ଼ୀ ଆଉ।
ଫାଇନାଲି ବୁଡ଼ ସରିଯାଇଥିଲା। ଆମ ଘରୁ ମୋ ମମି ଆଉ ମୋ ମାଇଁ ଆସିଥିଲେ ବୁଡ଼ ପକାଇବା ପାଇଁ, କଜ୍ ମୋ ମାଇଁଙ୍କର ବି ମାନସିକ ଥିଲା। ତ ସେମାନେ ବୁଡ଼ ଦେଇକି ଆସିଲା ପରେ ଏଠିକାର ରୁଲ୍ ଥିଲା କି ଯେଉଁମାନେ ବୁଡ଼ ପକାଇବେ, ତାପରେ ସେମାନେ ନାରାୟଣେଶ୍ୱରଙ୍କୁ ଦର୍ଶନ କରିବେ। ଏଇଟା ହେଉଛି ନାରାୟଣେଶ୍ୱର ମନ୍ଦିର। ଦେନ୍ ଆମେ ନାରାୟଣେଶ୍ୱର ମନ୍ଦିରରେ ଦର୍ଶନ କରି ବାହାରି ଯାଇଥିଲୁ ଘରକୁ। ଦେନ୍ ସେଠି ଟିକେ ବୁଲାବୁଲି କରି ଟିକେ ଦହିବରା ଆଳୁଦମ ଖାଇଦେଇ, ଯେହେତୁ ସକାଳୁ କିଛି ଖାଇନଥିଲୁ, ତ ବିନା ପିଆଜ ରସୁଣରେ ଦହିବରା ଆଳୁଦମ ଟିକେ ଖାଇଦେଇ ଆମେ ତିନି ଜଣ ବାହାରିଗଲୁ ଘରକୁ।
ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦିଅନ୍ତୁ। Till then, bye.